ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ଅଳ୍ପ ସମୟ ଆମମାନଙ୍କର ଯୁବା ଭାଇ ଭଉଣୀମାନଙ୍କ ସହିତ ମୁଁ କଥା ହେବା ପାଇଁ ଚାହେଁ। ମୁଁ ଯୁବା ଅବସ୍ଥାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲି, ଯାହାଦ୍ୱାରା ମୋ ଜୀବନର ଅନେକ ନିଷ୍ପତ୍ତି ଗୁଡ଼ିକ ନେବା ନିମନ୍ତେ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ଆଉ ଜ୍ଞାନୀ ସଲୋମନ ସେ କହନ୍ତି, ଯୌବନ ଜୀବନର ଉତ୍ତମାଂଶ ଅଟେ। ଆଉ ସେ କହନ୍ତି ଯେ ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କରିବାର ଆବଶ୍ୟକ ରହିଅଛି। ମୁଁ ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ ଅଳ୍ପ ସମୟ ଉତ୍ସାହର କଥା ମୁଁ କହିବା ପାଇଁ ମୁଁ ଚାହେଁ। ପ୍ରଥମେ ଆପଣମାନଙ୍କ ନିକଟରେ ଯୋହନ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ 8 ପଦ ଆଉ 9 ପଦ ପଢ଼ିବା ପାଇଁ ଚାହେଁ। ଲେଖାଗଲା, ସିମନ ପିତରଙ୍କ ଭ୍ରାତା ଆନ୍ଦ୍ରିୟ ନାମକ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ତାହା ପାଖରେ ଯବର ପାଞ୍ଚଟି ରୋଟି ଓ ଦୁଇଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କ'ଣ ହେବ? ପ୍ରିୟମାନେ, ଏହି ଘଟଣାକୁ ଆମେ ସମସ୍ତେ ଭଲ ଭାବରେ ଜାଣୁ ଆମେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମିଟିଂ ନେଉଅଛନ୍ତି ଆଉ ସେ ମିଟିଂ ନେବା ପରେ ସେ ଲୋକମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଇଚ୍ଛା କରୁଅଛନ୍ତି। ସେହି ସମୟରେ କାହା ପାଖରେ ଖାଇବାଟା ନାହିଁ, କାହା ପାଖରେ ଖାଇବାଟା ନାହିଁ। ଗୋଟେ ବଡ଼ ସମସ୍ୟା ଗୋଟେ ଦେଖାଯାଇଛି, କାହା ପାଖରେ ଖାଇବାର ନାହିଁ। ମାତ୍ର ସେ ସ୍ଥାନରେ ଗୋଟିଏ ବାଳକ ବା ଗୋଟେ ଯୁବକ ସେ ଅଛନ୍ତି, ତାଙ୍କ ପାଖରେ ଯବର ପାଞ୍ଚଟି ରୋଟି ଆଉ ଦୁଇଟି ଭଜା ମାଛ ଅଛି। ସମସ୍ୟା ବଡ଼ ଅଟେ ଆଉ ଏହି ଯୁବକ ସେ ସମସ୍ୟାର ସମାଧାନ ସେ କରୁନାହାନ୍ତି, ସମସ୍ୟାର ସମାଧାନ କରିବା ପାଇଁ ସେ ଆଗକୁ ଆସୁଅଛନ୍ତି। ପ୍ରିୟ ଯୁବା ଓ ଯୁବତୀମାନେ, ଦୁନିଆରେ ସମସ୍ୟାର ଅଭାବ ନାହିଁ। ଆପଣ ଗୋଟିଏ ସମସ୍ୟା ତିଆରି କରିବା ଯୁବା ଯୁବତୀ ଅଟନ୍ତି ନା ସମସ୍ୟା ସମାଧାନରେ ହାତ ବଢ଼େଇବାର ଯୁବା ଯୁବତୀ ଅଟନ୍ତି? ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ପ୍ରଭୁ ଚାହାନ୍ତି, ପ୍ରଭୁଙ୍କର ଆବଶ୍ୟକ, ଯେଉଁମାନେ କି ସମସ୍ୟାର ସମାଧାନ କରିବା ନିମନ୍ତେ ଆଗକୁ ଆସିବେ। ସେହି ସ୍ଥାନରେ ଅନେକ ବାଳକ ଥିଲେ, ଅନେକ ଯୁବା ଯୁବତୀମାନେ ଥିଲେ, ମାତ୍ର ସିମନ ପିତରଙ୍କର ଭାଇ ଆନ୍ଦ୍ରିୟ ସେ କହୁଛନ୍ତି, ଏଠାରେ ଗୋଟେ ଯୁବକ ଅଛନ୍ତି, ଏଠାରେ ଗୋଟେ ବାଳକ ଅଛନ୍ତି, ଯାହାଙ୍କ ପାଖରେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ରହିଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ରହିଛି, ଯେଉଁ ବୁଦ୍ଧି ଅଛି, ଯେଉଁ ଜ୍ଞାନ ଅଛି, ଆପଣ କ'ଣ ପ୍ରଭୁଙ୍କୁ ଦେବା ପାଇଁ ଇଚ୍ଛା କରୁଛନ୍ତି କି? ଆପଣଙ୍କୁ ପ୍ରଭୁ ଦେଇଛନ୍ତି, ତାହା ଦ୍ୱାରା ଆପଣ ସମସ୍ୟା ସୃଷ୍ଟି କରୁଛନ୍ତି ନା ସମସ୍ୟା ସମାଧାନରେ ଆପଣମାନେ ସାହାଯ୍ୟ କରୁଅଛନ୍ତି? ପ୍ରଭୁ ଯୁବା ଯୁବତୀମାନଙ୍କୁ ଏହି ପ୍ରକାର ଅନେକ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ସେମାନେ ଚର୍ଚ୍ଚରେ ଅଛନ୍ତି। ଚର୍ଚ୍ଚରେ ଆଜି ଅନେକ ସମସ୍ୟା ରହିଛି, ପରିବାରରେ ଅନେକ ସମସ୍ୟା ରହିଛି, ଜଗତରେ ଅନେକ ସମସ୍ୟା ରହିଛି। ଆଉ ସେ ସମାଧାନକୁ ପ୍ରଥମ ପଦକ୍ଷେପ ଆପଣଙ୍କୁ ଉଠେଇବା ପାଇଁ ପ୍ରଭୁ ଡାକୁଅଛନ୍ତି। ମୁଁ ଏହି ସନ୍ଦେଶରେ ଯୁବା ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ପ୍ରଭୁ ଆବଶ୍ୟକ କରୁଛନ୍ତି, ଯେଉଁମାନେ କି ସମସ୍ୟା ତିଆରି କରିବେ ନାହିଁ, ମାତ୍ର ସମସ୍ୟାର ସମାଧାନ ନିମନ୍ତେ ଆଗକୁ ଆସିବେ। ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ପ୍ରଭୁ ଖୋଜୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ସେଇ ପ୍ରକାର ଯୁବା ଯୁବତୀ ହୁଅନ୍ତୁ, ଏହା ପ୍ରଭୁ ଚାହାନ୍ତି। ଆଉ ପ୍ରଭୁ ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ଖୋଜୁଅଛନ୍ତି। ଆପଣମାନଙ୍କ ନିକଟରେ ମୁଁ ଆଉ ଯୁବା ଯୁବତୀ, କେଉଁ ପ୍ରକାର ଯୁବା ଯୁବତୀଙ୍କୁ ପ୍ରଭୁ ଚାହାନ୍ତି ବା ଆବଶ୍ୟକ କରୁଛନ୍ତି, ସେ ବିଷୟରେ ମୁଁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର ତାହାର 2 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର ତାହାର 2 ଅଧ୍ୟାୟ ଫିଟେଇବେ। 2 ଅଧ୍ୟାୟର ଆମମାନେ 51 ପଦ ପଢ଼ିବା ଆମେ। ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟରେ ରଖିଲେ। ଯୀଶୁଖ୍ରୀଷ୍ଟ 12 ବର୍ଷ ବୟସରେ ସେ ସମ୍ପୂର୍ଣ୍ଣ ଭାବରେ ନିଜ ମା ବାପାଙ୍କର ବଶୀଭୂତ ହୋଇ ରହିଲେ। ସ୍ୱର୍ଗର ପରମେଶ୍ୱର ସେ ମନୁଷ୍ୟମାନଙ୍କର ବଶୀଭୂତ ହୋଇ ରହୁଛନ୍ତି। ଆଜି ଯୁବା ଯୁବତୀମାନଙ୍କୁ, ବଶୀଭୂତ ହେବା କଥା ଆମେ କହିପାରିବା ନାହିଁ। ସେମାନେ କାହାକୁ ସେମାନେ ମାନନ୍ତି ନାହିଁ, କାହାର କଥା ଶୁଣନ୍ତି ନାହିଁ, ଘରେ ମା ବାପାଙ୍କ କଥା ଶୁଣନ୍ତି ନାହିଁ କି ସେମାନଙ୍କର ବଶୀଭୂତ ହୁଅନ୍ତି ନାହିଁ, କି ମଣ୍ଡଳୀରେ ପ୍ରାଚୀନ ପାଳକଙ୍କର ବଶୀଭୂତ ହୁଅନ୍ତି ନାହିଁ ସେମାନେ, କି ସ୍କୁଲରେ ସେମାନଙ୍କ ଟିଚର୍ସ ମାନଙ୍କର ସେମାନେ ବଶୀଭୂତ ହୁଅନ୍ତି ନାହିଁ। ଏହି ପ୍ରକାର ଯେଉଁମାନେ ବଶୀଭୂତ ହୁଅନ୍ତି ନାହିଁ, ସେଇ ପ୍ରକାର ଯୁବା ଯୁବତୀମାନଙ୍କୁ ପ୍ରଭୁ ନେଇ କିଛି ବ୍ୟବହାର କରିପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମନୁଷ୍ୟ ଦେହରେ, ମାନବ ଦେହରେ ପରମେଶ୍ୱର ଅଟନ୍ତି। ମାତ୍ର ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜର ପାର୍ଥିବ ମାତା ଓ ପିତାଙ୍କର ବଶୀଭୂତ ହୋଇ ରହିଲେ। କେତେ ବର୍ଷ? 30 ବର୍ଷ ସେ ବଶୀଭୂତ ହୋଇ ରହିଲେ। ଆଉ ବାପ୍ତିସ୍ମ ନେଲା ପରେ ସ୍ୱର୍ଗର ପରମେଶ୍ୱର କହୁଛନ୍ତି, "ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ।" ଆଜି ପ୍ରଭୁଙ୍କୁ ଏହି ପ୍ରକାର ଯୁବା ଯୁବତୀଙ୍କର ଆବଶ୍ୟକ ରହିଛି, ଯେଉଁମାନେ କି ବଶୀଭୂତ ହେବା ଶିଖିବେ, ସେମାନେ ଅଧିକାରର ବଶୀଭୂତ ହେବା ଶିଖିବେ ସେମାନେ। ତାହେଲେ ପ୍ରଭୁ ସେମାନଙ୍କୁ ନେଇ ସେ କାମ କରିପାରିବେ, ପ୍ରଭୁ ସେମାନଙ୍କୁ ବ୍ୟବହାର କରିପାରିବେ ତାଙ୍କ ସେବା କାର୍ଯ୍ୟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ 30 ବର୍ଷ ଯାଏଁ ନିଜର ମା ବାପାଙ୍କର ବଶୀଭୂତ ହୋଇ ରହିଲେ। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱର୍ଗର ପରମେଶ୍ୱର କେତେ ଶକ୍ତିଶାଳୀ ଭାବରେ ସେ ବ୍ୟବହାର କରିଛନ୍ତି। ଆପଣ ଅଧିକାରର ବଶୀଭୂତ ହୁଅନ୍ତି କି? ଏହି ପ୍ରକାର ଯୁବା ଯୁବତୀଙ୍କୁ ପ୍ରଭୁ ଆବଶ୍ୟକ କରୁଛନ୍ତି, ଯିଏକି ଅଧିକାରର ବଶୀଭୂତ ହେବେ। ମୁଁ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଅଛି। ଆଦି ପୁସ୍ତକ 39 ଅଧ୍ୟାୟ, ଆଦି ପୁସ୍ତକ 39 ଅଧ୍ୟାୟର ଆମମାନେ 10 ପଦରୁ ଆମେ ପଢ଼ିବା। ସେଠାରେ ଏହି ପ୍ରକାର ଭାବରେ ଲେଖାଯାଏ, "ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋସେଫଙ୍କୁ ଏପରି କହେ, ମାତ୍ର ଯୋସେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। ଅନନ୍ତର ଦିନକରେ ଯୋସେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ, ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା। ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋସେଫ ତାହା ହସ୍ତରେ ଆପଣାର ବସ୍ତ୍ର ଛାଡ଼ି ବାହାରକୁ ପଳାଇଗଲେ। ପ୍ରିୟମାନେ, ଏହି ପ୍ରକାର ଯୁବା ଯୁବତୀଙ୍କୁ ପ୍ରଭୁ ଚାହାନ୍ତି, ଯେଉଁମାନେ କି ଶାରୀରିକ ଅଭିଳାଷରୁ, ପ୍ରଲୋଭନରୁ ସେମାନେ ଦୌଡ଼ିକିନା ପଳେଇଯିବେ ସେମାନେ। ସେହିଦିନ ଯୋସେଫ ଯଦି ପୋଟିଫରଙ୍କର ସ୍ତ୍ରୀଙ୍କ ସହିତ ହାତ ମିଶାଇ ଦେଇଥାନ୍ତେ, ତାହେଲେ ତାଙ୍କ ଜୀବନରେ ସେ କେବେ ହେଲେ ମଧ୍ୟ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ପ୍ରଭୁ ତାଙ୍କୁ ଯେଉଁ ଦର୍ଶନ ସ୍ୱପ୍ନ ଦେଖେଇଥିଲେ, ସେ ମିଶର ଦେଶର ପ୍ରଧାନମନ୍ତ୍ରୀ ହେବା ନିମନ୍ତେ। ମାତ୍ର ସେ ଯଦି ପୋଟିଫରଙ୍କର ସ୍ତ୍ରୀଙ୍କ ସହିତ ମିଶି, ହାତ ମିଶେଇ ତାଙ୍କ ସହିତ ଜଡ଼ିତ ହୋଇଯାଇଥାନ୍ତେ, ତାହେଲେ ସେ ପୋଟିଫର ଘରର ମାଲିକ ହେଇପାରିଥାନ୍ତେ। ଆଜି ଅନେକ ଯୁବା ଯୁବତୀମାନଙ୍କ ନିମନ୍ତେ ପରମେଶ୍ୱର ଯେଉଁ ଦର୍ଶନ ରଖିଛନ୍ତି, ସେମାନେ ସେଇ ଦର୍ଶନକୁ ନ ଯାଇ ମଝି ବାଟରେ ସେମାନେ ଅଟକି ଯାଇଛନ୍ତି। ପୋଟିଫର ଘରେ ରହି ସେମାନେ ନିଜକୁ ବଡ଼ ମାଲିକ ସେମାନେ ଭାବୁଛନ୍ତି। ମାତ୍ର ପ୍ରିୟ ଯୁବା ଯୁବତୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ପୋଟିଫରର ଘରଠାରୁ ମଧ୍ୟ ବଡ଼ ଦର୍ଶନ ଆପଣଙ୍କ ନିକଟରେ, ଆପଣଙ୍କ ନିମନ୍ତେ ରଖିଅଛନ୍ତି। ଆପଣ ଯୌବନ କାଳର ଅଭିଳାଷରୁ ଆପଣଙ୍କୁ ପଳାୟନ କରିବାକୁ ପଡ଼ିବ, ଧାଇଁବାକୁ ପଡ଼ିବ। ଯେଉଁ ପ୍ରକାର ଯୋସେଫ ନିଜର ବସ୍ତ୍ର ଛାଡ଼ି ସେ ଧାଇଁ ପଳେଇଲେ, ସେ ଏହି ପ୍ରକାର ଯୁବା ଯୁବତୀଙ୍କୁ ପ୍ରଭୁ ଚାହାନ୍ତି, ପ୍ରଭୁ ଚାହାନ୍ତି। ସେଥିପାଇଁ ତିମୋଥିଙ୍କ ନିକଟକୁ ପାଉଲ ଲେଖନ୍ତି, ଦ୍ୱିତୀୟ ତିମୋଥି ତାହାର 2 ଅଧ୍ୟାୟର 22 ପଦରେ ସେ ପ୍ରକାର ଲେଖନ୍ତି, "କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କର।" ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୌବନ କାଳର ଅଭିଳାଷରୁ ଆମକୁ ଧାଇଁବାକୁ ପଡ଼ିବ। ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ଆମେ ସେଇ ସ୍ଥାନରେ ରହି ଆମେ ଜୟଲାଭ କରିବା ପାଇଁ ଆମେ ଚେଷ୍ଟା ଆମେ କରୁଛୁ ଅନେକ ସମୟରେ, ଆଉ ପଡ଼ିଯାଉଛୁ ଆମେ। ଆମକୁ ସେଇ ସ୍ଥାନରୁ ଆମକୁ ଧାଇଁବାକୁ ପଡ଼ିବ। କାରଣ ଆମେ ଦେଖୁଛୁ, ଦାଉଦ ଗଲିହାତକୁ ଗୋଟିଏ ପ୍ରହାରରେ ବା ଗୋଟିଏ ଗୁଡ଼ିରେ ସେ ମାରୁଛନ୍ତି, ମାତ୍ର ବତ୍ସେବା ପରି ଗୋଟିଏ କୋମଳମୟ ସ୍ତ୍ରୀଙ୍କର ଠାରେ ସେ ପରାଜୟ ହେଇଯାଉଛନ୍ତି। ଗଲିହାତକୁ ସେ ପରାଜୟ କରୁଛନ୍ତି, ମାତ୍ର ଗୋଟେ କୋମଳ ସ୍ତ୍ରୀ ବତ୍ସେବା, ତାଙ୍କ ପାଖରେ ସେ ପରାଜୟ ହେଉଛନ୍ତି। ଆମକୁ ଯୌବନକାଳୀନ ଅଭିଳାଷ ଠାରୁ ପଳାୟନ କରିବାକୁ ହବ। ପ୍ରିୟ ଭାଇ ଭଉଣୀମାନେ, ପଳାୟନ କରିବାକୁ ହେବ। ଲେଖାଗଲା, ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କର। ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। କେଉଁଠାକୁ ପଳାୟନ କର? ଦୁନିଆକୁ ପଳାୟନ କର ନାହିଁ। ତୁମେ କୋଉଠିକୁ ପଳାୟନ କର? ଚର୍ଚ୍ଚକୁ ପଳାୟନ କର। ସହଭାଗିତା ମଧ୍ୟକୁ ପଳାଇ ଆସ। ତୁମେ ଚର୍ଚ୍ଚ ମଧ୍ୟକୁ ପଳାଇ ଆସ, ସହଭାଗିତା ମଧ୍ୟକୁ ପଳାଇ ଆସ। ଆମେ କେବଳ ଯୌବନ କାଳ ଅଭିଳାଷରୁ ପଳାୟନ କଲେ ହେବ ନାହିଁ, ମାତ୍ର ଆମେ ଧାଇଁ ଆମେ କେଉଁ ସ୍ଥାନକୁ ଯିବା, ଆମେ କେଉଁ ସ୍ଥାନରେ ଗଲେ ଆମେ ସୁରକ୍ଷିତ ଭାବେ ଆମେ ରହିପାରିବା? ଆମେ ପ୍ରଭୁଙ୍କ ବାକ୍ୟ କହେ ଯେ ତୁମେ ସହଭାଗିତା ମଧ୍ୟକୁ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ତୁମେ ଚାଲି ଆସ। ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ପ୍ରଭୁ ଚାହାନ୍ତି, ଯେଉଁମାନେ କି ଆପଣା ଯୌବନକାଳୀନ ଅଭିଳାଷରୁ ପଳାୟନ କରିବେ। ଅନେକ ଯୁବା ଯୁବତୀ ସେମାନେ ଏହି ପ୍ରକାର ଅଭିଳାଷରେ ପଡ଼ି ରହିଛନ୍ତି। ପ୍ରଭୁ ସେମାନଙ୍କ ନିମନ୍ତେ ଅନେକ ଦର୍ଶନ ଦେଖିଛନ୍ତି। ଯେଉଁ ସମୟରେ ପେଣ୍ଟିକସ୍ ଦିବସ ଉପସ୍ଥିତ ହେଲା, ସେହି ସମୟରେ ପିତର ସେ ଘୋଷଣା କରୁଛନ୍ତି ଯେ ତୁମ୍ଭମାନଙ୍କର ଯୁବା ଓ ଯୁବତୀମାନେ ଭାବବାଣୀ କହିବେ। ଆଜି ଭାବବାଣୀ କହିବାର ସମୟ। ଯୁବା ଯୁବତୀମାନେ, ଆପଣମାନେ କୋଉ ସ୍ଥାନରେ ଅଛନ୍ତି? ପ୍ରଭୁ ଆପଣଙ୍କ ନିମନ୍ତେ ଯେଉଁ ସ୍ଥାନ ରଖିଛନ୍ତି, ସେ ସ୍ଥାନରେ ଆପଣ ନାହାନ୍ତି। କାହିଁକି? ଆପଣ ଯୌବନକାଳୀନ ଅଭିଳାଷରୁ ପଳାୟନ କରିନାହାନ୍ତି। ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯୌବନ କାଳର ଅଭିଳାଷରୁ ପଳାୟନ କରି ସହଭାଗିତା ମଧ୍ୟକୁ, ମଣ୍ଡଳୀ ମଧ୍ୟକୁ ଆପଣ ଚାଲି ଆସନ୍ତୁ। ପ୍ରଭୁ ଆପଣଙ୍କୁ ଉପରକୁ ଉଠାଇବା ପାଇଁ ଚାହାନ୍ତି। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ, ହିତୋପଦେଶ ପୁସ୍ତକ, ହିତୋପଦେଶ ପୁସ୍ତକ 22 ଅଧ୍ୟାୟ, 22 ଅଧ୍ୟାୟର ଶେଷ ପଦ, 29 ପଦ, 29। ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକମାନଙ୍କ ଆଗରେ ଠିଆ ହେବ ନାହିଁ। କେତେ ବଡ଼ କଥା! ମୋର ପ୍ରିୟ ଯୁବା ଓ ଯୁବତୀମାନଙ୍କୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ କାର୍ଯ୍ୟରେ ଆପଣ ତତ୍ପର ହୁଅନ୍ତୁ। ଏହି ସମୟରେ ଆପଣ ଷ୍ଟଡି କରୁଛନ୍ତି, ଏହି ସମୟ ଆପଣ ଟ୍ରେନିଂରେ ଅଛନ୍ତି, ଏହି ସମୟରେ ଆପଣ କୌଣସି ଗୋଟେ ବିଜନେସ୍ କରୁଛନ୍ତି। ଆପଣଙ୍କ କାର୍ଯ୍ୟରେ ଆପଣ ଅଳସୁଆ ହେଲେ ହେବ ନାହିଁ। ଅଳସୁଆ ମାନେ ସେମାନେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବେ ନାହିଁ, ସେମାନେ ଦରିଦ୍ର ଲୋକମାନଙ୍କ ସମ୍ମୁଖରେ ଠିଆ ହେବେ। ସେମାନଙ୍କ ଦରିଦ୍ରତାରୁ ସେମାନେ କେବେ ବାହାରି ଯାଇପାରିବେ ନାହିଁ। ଆପଣ ଷ୍ଟଡି କରୁଛନ୍ତି, ଆପଣ ଷ୍ଟଡିରେ ତତ୍ପର ହେବାର ଆବଶ୍ୟକ ରହିଛି। ଆପଣଙ୍କର ପାଠ ପଢ଼ ମା ବାପା ଆପଣଙ୍କୁ କହିବାର ଆବଶ୍ୟକ ନାହିଁ। ଆପଣଙ୍କର କାମ ହେଲା ଆପଣ ସେ ପାଠ ପଢ଼ାରେ ଦିନ ରାତି ଲାଗି ପଡ଼ିବାର ଆବଶ୍ୟକ ରହିଛି। କାରଣ ଆମ ଯେଉଁ କାର୍ଯ୍ୟ ପ୍ରଭୁ ଆମକୁ ଦେଇଛନ୍ତି ବା ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି, ସେଠାରେ ତତ୍ପର ହେବାର ଅଛି, ଅଳସୁଆ ନାହିଁ। ଆମକୁ କେହି ଠେଲିକିନା ନେବାର ନାହିଁ ଆମକୁ। ଯଦି ସେହି ପ୍ରକାର ଯଦି ଆପଣ କରିବେ, ତାହେଲେ ଲେଖାଗଲା ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ। କେତେ ବଡ଼ କଥା! ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ଯେ କି ନିଜ କାର୍ଯ୍ୟରେ ତତ୍ପର। ଆଜି ଆପଣ କ'ଣ କରୁଛନ୍ତି? ଷ୍ଟଡି କରୁଛନ୍ତି, ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି। ଛୋଟିଆ ଜବ୍ ଅଛି, ଛୋଟିଆ ବିଜନେସ୍ ଅଛି। ଆପଣ ନିଜ ବିଜନେସରେ ଲାଗି ପଡ଼ନ୍ତୁ, ନିଜ ଜବ୍ରେ ଆପଣ ଲାଗି ପଡ଼ନ୍ତୁ, ତତ୍ପର ହୁଅନ୍ତୁ, ଠକନ୍ତୁ ନାହିଁ, ଅଳସୁଆ ହୁଅନ୍ତୁ ନାହିଁ। ତାହେଲେ ଦେଖିବେ ଆପଣଙ୍କର ପଦ ଉନ୍ନତି ପରମେଶ୍ୱର କରିବେ। ଆପଣଙ୍କୁ ରାଜାମାନଙ୍କ ସମ୍ମୁଖରେ, ବଡ଼ ଲୋକମାନଙ୍କ ସମ୍ମୁଖରେ ଆପଣଙ୍କୁ ସ୍ୱର୍ଗର ପରମେଶ୍ୱର ସେ ଠିଆ କରିବେ। ସେ ପ୍ରତିଜ୍ଞା କରିଛନ୍ତି, ସେ ଠିଆ କରିବେ। ଏଇ ବାକ୍ୟ ଉପରେ ଆପଣ ଠିଆ ହୁଅନ୍ତୁ, ଯାହାଦ୍ୱାରା କି ପରମେଶ୍ୱର ଆପଣଙ୍କୁ ଉପରକୁ ଉଠେଇବେ। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ। ଦାନିଏଲ ପୁସ୍ତକ 1 ଅଧ୍ୟାୟ, ଦାନିଏଲ ପୁସ୍ତକ 1 ଅଧ୍ୟାୟର 8 ପଦ ପଢ଼ିବା। ସେ ସ୍ଥାନରେ ଏହି ପ୍ରକାର ଭାବେ ଲେଖାଯାଏ, ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରେ, ଏଥିପାଇଁ ସେ ନପୁଂସାଧିପତି କି ନିବେଦନ କଲେ। କ'ଣ କଲେ ସେ? ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ ନ କରିବା ପାଇଁ, ପ୍ରଭୁଙ୍କ ବାକ୍ୟର ବିରୋଧରେ ନ ଯିବା ପାଇଁ ସେ ସ୍ଥିର କଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜାଣନ୍ତି, ଦାନିଏଲ ବନ୍ଦୀ ଅବସ୍ଥାରେ ସେ ବାବିଲୋନକୁ ଯାଇଛନ୍ତି। ତାଙ୍କ ପାଖରେ ତାଙ୍କ ମା ନାହାନ୍ତି, ବାପା ନାହାନ୍ତି। ବନ୍ଦୀ ଅବସ୍ଥାରେ ଗୋଟେ କଏଦୀ ଭାବରେ ସେ ବାବିଲୋନକୁ ଯାଇଛନ୍ତି। ବାବିଲୋନରେ ସେ ଡିସାଇଡ୍ କରୁଛନ୍ତି, ଗୋଟେ ଉଚ୍ଚ ପଦ ତାଙ୍କୁ ମିଳୁଛି, ସେ ରାଜାଙ୍କ ସହିତ କାମ କରିବାର ସୌଭାଗ୍ୟ ତାଙ୍କୁ ମିଳୁଛି। ମାତ୍ର ସେଇ ସମୟରେ ସେ ଡିସାଇଡ୍ କରୁଛନ୍ତି, ମୁଁ ରାଜାଙ୍କର ଆହାରୀୟ ଦ୍ରବ୍ୟ ଖାଇବି ନାହିଁ, କାରଣ ରାଜାଙ୍କର ଆହାରୀୟ ଦ୍ରବ୍ୟ ଯଦି ମୁଁ ଖାଇବି, ତାହେଲେ ମୁଁ ଅଶୁଚି ହେଇଯିବି। ସେ ନିଜ ମନରେ ସ୍ଥିର କରୁଛନ୍ତି। ଆଜି ମଧ୍ୟ ପ୍ରିୟ ଯୁବା ଭାଇ ଭଉଣୀମାନେ, ଆପଣମାନେ ନିଜ ମନରେ ସ୍ଥିର କରିବାର ଅଛି, ମୁଁ ପ୍ରଭୁଙ୍କ ବାକ୍ୟର ବିରୋଧ ଯିବି ନାହିଁ। ଆଜି ଯଦି ଆପଣ ପ୍ରଭୁଙ୍କର ବାକ୍ୟକୁ ଗୌରବ ଦେଇଛନ୍ତି, ପରମେଶ୍ୱର ଆପଣଙ୍କୁ ଗୌରବ ଦେବେ। ପରମେଶ୍ୱରଙ୍କ ବାକ୍ୟକୁ ଆପଣ ମୁଣ୍ଡ ଉପରେ ରଖି ଯଦି ଆପଣ ବୁଲିଛନ୍ତି, ପରମେଶ୍ୱର ଆପଣଙ୍କୁ ମୁଣ୍ଡ ଉପରେ ରଖିବେ। ପ୍ରିୟ ଭାଇ ଭଉଣୀମାନେ, ଦାନିଏଲ ସେଦିନ ସେ ନିଷ୍ପତ୍ତି ନେଲେ, ମନରେ ସ୍ଥିର କଲେ, ଯାହା ବି ହେଇଯାଉ ନା କାହିଁକି, ମୁଁ ରାଜାର ଆହାରୀୟ ଦ୍ରବ୍ୟ ମୁଁ ଖାଇବି ନାହିଁ କି ଆପଣାକୁ ଅଶୁଚି କରିବି ନାହିଁ। ଆପଣ ଯେଉଁ ସାଙ୍ଗସାଥି, ଯେଉଁ ସ୍କୁଲ କଲେଜରେ ଆପଣ ଅଛନ୍ତି, ଆପଣଙ୍କ ସହିତ ଅନେକ ସାଙ୍ଗସାଥିମାନେ ଅଛନ୍ତି, ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଖାଉଛନ୍ତି, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ସେମାନେ ପିଉଛନ୍ତି। ଆପଣଙ୍କୁ ସେହି ସ୍ଥାନରେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଠିଆ ହେବାର ଆବଶ୍ୟକ ରହିଛି। ଦାନିଏଲ ଜାଣିଥିଲେ ଯେ ରାଜାଙ୍କର ଯେଉଁ ମେଜରେ ଯେଉଁ ମାଂସ ଅଣାଯାଏ, ତାହା ମୂର୍ତ୍ତି ପୂଜାଠାରେ ବଳିଦାନ କରି ଅଣାଯାଏ। ଆଉ ଏମାନେ ଯେଉଁ ପ୍ରକାର ଭାବେ କୋସେର ଫୁଡ ଖାଉଥିଲେ, ସେହି ରାଜାଙ୍କର ଯେଉଁ ମେଜରେ କୋସେର ଫୁଡ ନାହିଁ। ସେଥିପାଇଁ ସେ ଡିସାଇଡ୍ କଲେ, ନାହିଁ, ମୁଁ ପ୍ରଭୁଙ୍କର ବାକ୍ୟର ବିରୋଧକୁ ଯାଇପାରିବି ନାହିଁ। ଆଜି ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ପ୍ରଭୁ ଚାହାନ୍ତି। ଦାନିଏଲ ଯେଉଁ ସମୟରେ ପ୍ରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ସେହି ସମୟରେ ପ୍ରଭୁ ଭୁଲିଗଲେ ନାହିଁ। ବାବିଲୋନ ସାମ୍ରାଜ୍ୟରେ ତାଙ୍କୁ ଉଚ୍ଚ ପଦରେ ଦେଲେ। ବାବିଲୋନ ସାମ୍ରାଜ୍ୟ ଗଲା ପରେ ମେଦୋ ଫାରସୀ ସାମ୍ରାଜ୍ୟ ଆସିଲା। ମେଦୋ ଫାରସୀ ସାମ୍ରାଜ୍ୟରେ ମଧ୍ୟ ଦାନିଏଲକୁ ଉଚ୍ଚ ପଦ ଦିଆଗଲା। ସାମ୍ରାଜ୍ୟ ବଦଳୁଛି, ରାଜାମାନେ ବଦଳୁଛନ୍ତି, ମାତ୍ର ଦାନିଏଲଙ୍କର ପଦ ତଳକୁ ଆସୁନାହିଁ, ଉନ୍ନତି ଉନ୍ନତି ଉପରକୁ ଯାଉଛି। କାରଣ କ'ଣ? କାରଣ ସେ ପ୍ରଭୁଙ୍କର ବାକ୍ୟକୁ ମାନ୍ୟ କରୁଅଛନ୍ତି। ଦାନିଏଲର ବୃଦ୍ଧ ବୟସରେ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି, ଆଉ ସେ ପ୍ରାର୍ଥନା କରିବା ଲାଗି ତାଙ୍କୁ ସିଂହ ଗାତରେ ପକାଯାଉଛି। ସେହି ସମୟରେ ମଧ୍ୟ ସେ ପ୍ରଭୁଙ୍କ ବାକ୍ୟରେ ସେ ସ୍ଥିର ରହୁଛନ୍ତି। ମୁଁ ଅନ୍ୟ କାହାକୁ ମୁଣ୍ଡିଆ ମାରିପାରିବି ନାହିଁ, ମୁଁ କେବଳ ସଦାପ୍ରଭୁଙ୍କ ସମ୍ମୁଖରେ ନିଜ ମସ୍ତକକୁ ନତ କରିବି। ବାକ୍ୟରେ ଠିଆ ହେବାର ଆବଶ୍ୟକ ରହିଛି। ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ପ୍ରଭୁ ଆବଶ୍ୟକ କରୁଛନ୍ତି। ଆଉ ଯୁବା ଯୁବତୀମାନଙ୍କ ନିମନ୍ତେ ପ୍ରଭୁ ଅନେକ ଦର୍ଶନ ଦେଖିଛନ୍ତି, ଆଉ ସେଇ ଦର୍ଶନ ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ ପୂର୍ଣ୍ଣ ହେଉ, ଆମମାନଙ୍କ ଜୀବନରେ ସଫଳ ହେଉ। ସେଥିପାଇଁ ଯୌବନ କାଳରେ ଆପଣାକୁ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ, କାରଣ ସେଇ ସମୟରେ ଆମର ଜୀବନକୁ ସେ ତିଆରି କରିବେ। ସେଇ ସମୟ ହେଉଛି ଜୀବନକୁ ଗଢ଼ିବାର ସମୟ, ସେଇ ସମୟ ନିଜକୁ ତିଆରି କରିବାର ସମୟ। ପରମେଶ୍ୱର ଲୋକମାନଙ୍କର ଭବିଷ୍ୟତକୁ ତିଆରି କରିଛନ୍ତି। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସିଛନ୍ତି, କେହି ଜଣେ ମଧ୍ୟ ମୁଁ କାହିଁକି ପ୍ରଭୁଙ୍କ ନିକଟକୁ ଆସିଲି କାନ୍ଦି ନାହାନ୍ତି। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସିଛନ୍ତି, ପରମେଶ୍ୱର ସେମାନଙ୍କୁ ତିଆରି କରିଛନ୍ତି। ପ୍ରିୟ ଯୁବା ଭାଇ ଭଉଣୀମାନେ, ଆପଣଙ୍କୁ ମଧ୍ୟ ପରମେଶ୍ୱର ତିଆରି କରିବା ପାଇଁ ଚାହାନ୍ତି, କାରଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଉନ୍ନତି ଆସେ ନାହିଁ, ସଦାପ୍ରଭୁଙ୍କ ଠାରୁ ଉନ୍ନତି ଆସେ। ଯେ ସେ ଜଣକୁ ଉନ୍ନତ, ଜଣକୁ ସେ ନତ କରନ୍ତି। ସେ ପ୍ରକାର ସେ ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟେ ଶେଷ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ପ୍ରଥମ ତୀମଥି ତାହାର 4 ଅଧ୍ୟାୟର 12 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ସେଟା ଏ ପ୍ରକାର ଲେଖାଗଲା, ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ପ୍ରିୟ ଯୁବା ଯୁବତୀମାନେ, ଆପଣମାନଙ୍କୁ ଆଜି ତୁଚ୍ଛ କରୁଛନ୍ତି ଲୋକ, ତୁଚ୍ଛୀକୃତ ହେଉଛନ୍ତି। କାହିଁକି? ଆପଣଙ୍କର ଜୀବନଶୈଳୀ ସେ ପ୍ରକାର ଅଛି। ପରିବାରରେ ଆପଣ ତୁଚ୍ଛୀକୃତ ହେଉଛନ୍ତି, ସମାଜରେ ତୁଚ୍ଛୀକୃତ ହେଉଛନ୍ତି, ମଣ୍ଡଳୀରେ ତୁଚ୍ଛୀକୃତ ହେଉଛନ୍ତି। କାରଣ ଆମର ସାକ୍ଷ୍ୟ ଭଲ ନାହିଁ, ଆମର ଜୀବନଶୈଳୀ ଭଲ ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଚ୍ୟାଲେଞ୍ଜ ଦେବା ପାଇଁ ଚାହେଁ ଯେ ଆପଣଙ୍କର ଯୌବନ ଅବସ୍ଥା ସକାଶେ କେହି ଆପଣଙ୍କୁ ତୁଚ୍ଛ ନ କରନ୍ତୁ। ତା ତଳେ ତଳେ ପ୍ରକାର ଲେଖାଯାଉଛି, କିନ୍ତୁ ବାକ୍ୟରେ, କଥାବାର୍ତ୍ତାରେ, ଆଚରଣରେ, ବ୍ୟବହାରରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଆଜି ପ୍ରଭୁ ଚାହାନ୍ତି ଆପଣ ଗୋଟିଏ ଏକ୍ସାମ୍ପଲ ହୁଅନ୍ତୁ, ଆପଣ ଗୋଟେ ଆଦର୍ଶ ହୁଅନ୍ତୁ। ଆପଣଙ୍କୁ ଦେଖି ଲୋକମାନେ କୁହନ୍ତୁ, ଦେଖ, ଏଇ ପୁଅ ପରି ଆମକୁ ହେବାର ଅଛି, ଏହି ଝିଅ ପରି ଆମକୁ ହେବାର ଅଛି। ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ପ୍ରଭୁ ଚାହାନ୍ତି ଯେ କି ଗୋଟେ ଉଦାହରଣ ହେଇପାରିବେ। ବାବିଲୋନ ପରି ଦେଶରେ ଦାନିଏଲ ଗୋଟେ ଉଦାହରଣ ହେଲେ, ମିଶର ପରି ଜାଗାରେ ଜୋସେଫ ଗୋଟେ ଉଦାହରଣ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ନାଜରିତ ପରି ଗୋଟେ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉଦାହରଣ ହେଲେ। ଲୋକ କହୁଥିଲେ, ନାଜରିତରୁ କି କୌଣସି ଉତ୍ତମ ବିଷୟ ବାହାରିପାରେ? ବାହାରିପାରେ। କାରଣ ଯେଉଁମାନେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି, ତାଙ୍କର ବାକ୍ୟକୁ ପ୍ରଥମ ସ୍ଥାନ ଦିଅନ୍ତି, ସେମାନଙ୍କୁ ପ୍ରଭୁ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସେମାନଙ୍କୁ ଉଠେଇବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ପ୍ରଭୁ ଉଠେଇବେ, ଉଠେଇବେ। ସେଇ ପାଞ୍ଚଟି ରୋଟି ଦୁଇଟି ମାଛ ଯୋଉ ବାଳକ ଦେଲେ, ତାଙ୍କ ନାଁ ଲେଖା ହେଇନାହିଁ, ମାତ୍ର ଜୀବନ ପୁସ୍ତକରେ ସେ ବାଳକଙ୍କର ନାଁ ରହିଛି। ଆପଣ ଯୋଉ ସମୟରେ ସ୍ୱର୍ଗକୁ ଯିବେ, ଜାଣିପାରିବେ ଏହି ପୁଅଟା, ଏହି ଯୁବାଟା, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟରେ ସାହାଯ୍ୟ କରି ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଦେଇଥିଲା। ପ୍ରିୟ ଯୁବା ଯୁବତୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ନମ୍ର ସହକାରେ ଅନୁରୋଧ କରେ, ଆମମାନଙ୍କ ପରମେଶ୍ୱର ଜୀବନକୁ ତିଆରି କରିବା ପରମେଶ୍ୱର। ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୋ ଜୀବନକୁ ଦେଉଛି, ମୋତେ ନିଅ ଆଉ ତୁମେ ତିଆରି କର। ତୁମେ ଯେଉଁ ପ୍ରକାର ଭାବେ ଇଚ୍ଛା କରୁଛ, ତୁମେ ସେଇ ପ୍ରକାର ଭାବେ ତିଆରି କର। ପ୍ରିୟ ଭାଇ ଭଉଣୀମାନେ, ଦେଖିବେ ଆପଣ ପରମେଶ୍ୱର କେଉଁ ପ୍ରକାର ଭାବରେ ଆପଣଙ୍କୁ ତିଆରି କରିବେ। ଯଦି ଆପଣ ଯୌବନ କାଳର ଅଭିଳାଷରୁ ଆପଣ ଯଦି ପଳାୟନ କରୁଛନ୍ତି, ନିଜର ଟ୍ୟାଲେଣ୍ଟ ଗୁଡ଼ିକକୁ ପ୍ରଭୁଙ୍କ ହସ୍ତରେ ଆପଣ ଦେଉଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ, ଆପଣଙ୍କୁ ଉପରକୁ ଉଠେଇବେ। ଦାନିଏଲ ପରି ମନ ଯଦି ସ୍ଥିର କରୁଛନ୍ତି ଯେ ନାହିଁ, ମୁଁ ପ୍ରଭୁଙ୍କ ବାକ୍ୟର ବିରୋଧ କରିବି ନାହିଁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ମୁଁ ଚାଲିବି, ସ୍ଥାନ ଯେଉଁ ପ୍ରକାର ହେଉ, ପରମେଶ୍ୱର ସେଇ ସ୍ଥାନରେ ଆପଣଙ୍କୁ ଉଠେଇବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି ଶୁଣୁଥିବା ଆମର ପ୍ରତ୍ୟେକ ଭାଇ ଭଉଣୀ, ଯୁବା ଯୁବତୀମାନଙ୍କ ନିମନ୍ତେ। ସେମାନଙ୍କୁ ତୁମେ ପ୍ରଚୁର ଭାବେ ତୁମେ ଆଶୀର୍ବାଦ କର। ସେମାନଙ୍କର ପ୍ରଭୁ ଜୀବନରେ ଅନେକ ଦୁର୍ବଳତା ଗୁଡ଼ିକ ଅଛି, ସେଠୁ ତୁମେ ବାହାର କର। ଆଉ ସେମାନେ ଯେ ପ୍ରକାର ଗୋଟେ ଉଦାହରଣ ସ୍ୱରୂପ ହେବେ, ଆଦର୍ଶ ସ୍ୱରୂପ ହେବେ, ହଁ ପ୍ରଭୁ, ଦାନିଏଲ ପରି, ପ୍ରଭୁ ଜୋସେଫ ପରି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ହେବେ, ଦୟାକରି ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।